ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁରୂଜଂଗା ଗ୍ରାମ ପଞ୍ଚାୟତ ନିର୍ବାଚନରେ ଯୁବ ଇଞ୍ଜିନିୟର ଏବଂ ଅନ୍ୟ ଜଣେ ସମାଜସେବୀ ମହିଳା। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁରୂଜଂଗା ଗ୍ରାମ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ଆଶିଷ କୁମାର ବରାଳ ପ୍ରାର୍ଥୀ ହୋଇଛନ୍ତି। ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବହୁ ଶିକ୍ଷିତ ଯୁବକ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ସେହିପରି ଯୁବ ଇଞ୍ଜିନିୟର ଆଶିଷ କୁମାର ବରାଳ ଚାକିରି ଛାଡ଼ି କୁରୂଜଂଗା ପଞ୍ଚାୟତ ନିର୍ବାଚନ ମଇଦାନରେ ଏକ ଉତ୍ତମ ପଞ୍ଚାୟତ ଗଠନ କରିବା ତାଙ୍କର ଲକ୍ଷ୍ୟ ବୋଲି ମଧ୍ୟ କହିଛନ୍ତି। ସେହିପରି ସମିତି ସଭ୍ୟା ଭାବରେ ଜ୍ୟୋତିର୍ମୟୀ ପଣ୍ଡା ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ଜଣେ ସମାଜସେବିକା ରୂପେ ପରିଚୟ ରହିଛି ଏହି ପଞ୍ଚାୟତ ତାଙ୍କର। ସମସ୍ତ ବୁଦ୍ଧିଜୀବୀ, ଛାତ୍ର, ଗୁରୁଜନମାନଙ୍କ ଆଶୀର୍ବାଦ କାମନା କରି ଆଗାମୀ ଦିନରେ ପଞ୍ଚାୟତକୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଶ୍ରେଷ୍ଠ ପଞ୍ଚାୟତ କରିବା ଉଭୟଙ୍କର ଲକ୍ଷ୍ୟ ବୋଲି କହିଛନ୍ତି। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୟୀ ପଣ୍ଡା କୁରୂଜଂଗା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ରୂପେ ନାମାଙ୍କନ ପତ୍ର ଦାଖଲ କରିଛି। ତ ଗୁରୁଜନ, ଯୁବକ, ଛାତ୍ର ମାନଙ୍କୁ, ମହିଳାମାନଙ୍କୁ ମୋର ଅନୁରୋଧ, ଆପଣ ମୋତେ ଆପଣମାନେ ସାହାଯ୍ୟ ଆଶୀର୍ବାଦ କଲେ ମୁଁ ଆପଣମାନଙ୍କର ସେବା କରିବି।
ମୁଁ ଆଶିଷ ବରାଳ, କୁରୂଜଂଗା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ଖୋଲା ବହି ଚିହ୍ନରେ ପ୍ରତିଯୋଗିତା କରୁଛି।
ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ମୋର ଉଦ୍ଦେଶ୍ୟ, ମୁଁ ଗାଁରେ ରହେନି, ମୁଁ ବାହାରେ ଚାକିରି କରୁଥିଲି। ଗାଁକୁ ଯେତେବେଳେ ମଝିରେ ମଝିରେ ଆସେ, ଆମ ପଞ୍ଚାୟତରେ ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ସବୁ ଶୁଣିଲି। ଶୁଣିଲା ପରେ ନିଜେ ମନସ୍ଥ କଲି ଲୋକମାନଙ୍କ ସେବା କରିବା ପାଇଁ, ଯେଉଁଟାକି ମୁଁ ଜିତିଲେ ସେଇଟା ଏଇସବୁ ଜିନିଷ ମୁଁ ପ୍ରଥମେ ହଟେଇବି। ଆଉ ଆମ ପଞ୍ଚାୟତ ଯେଉଁ ଚାଲୁଛି ଦଲାଲି ସିଷ୍ଟମ୍, ମେନ୍ କରିକି ଲୋକମାନେ ଯାଇପାରୁନାହାନ୍ତି ସରପଞ୍ଚଙ୍କ ପାଖକୁ, ତାଙ୍କ କାମ ଡାଇରେକ୍ଟ ହେଇପାରୁନି। ତେଣୁ ସେ ସିଷ୍ଟମ୍ଟା ମୁଁ ଆଗ ଉଠେଇବି।
ଆପଣଙ୍କୁ କ'ଣ ଯୁବ ସମାଜ ଆଗ୍ରହ କରୁଛନ୍ତି?
ମୋତେ ବହୁତ ବହୁତ ଯୁବ ସମାଜ, ବୁଦ୍ଧିଜୀବୀମାନେ ମୋତେ ସପୋର୍ଟ କରିବାରୁ ମୁଁ ଆସିଛି, ମୋ ନିଜ ବୃତ୍ତି ଛାଡ଼ିକି ଆସିକି ରାଜନୀତିରେ ଯୋଗ ଦେଇଛି।
ଆପଣଙ୍କର ଉଦ୍ଦେଶ୍ୟ କ'ଣ ଜିତିଲା ପରେ ଆପଣ?
ମୁଁ ଜିତିଲା ପରେ ପ୍ରଥମତଃ ମୋ ବ୍ୟକ୍ତିଗତ ସ୍ତରରେ ଆମର ପଞ୍ଚାୟତରେ ବହୁତ ବେକାରୀ ସମସ୍ୟା ବହୁତ ଅଛି, ଯେଉଁଥିପାଇଁ କି ମୁଁ ଆଜି ଏ ରାଜନୀତିକି ଆସିଛି। ବେକାରୀ ସମସ୍ୟା ପ୍ରଥମ ଦୂର କରିବି। ଯେ ସରକାରଙ୍କ ସ୍ତରରେ ଯେତିକି ହେବା କଥା ମୁଁ କରିବି, ଲୋକଙ୍କୁ ସାହାଯ୍ୟ କରିବି। ନିଜେ ମୋ ପର୍ସନାଲ୍ ସ୍ତରରେ କିଛି ଫ୍ୟାକ୍ଟ୍ରି କରି, କିଛି ସେଇଭଳିଆ କାର୍ଯ୍ୟ କରିକି ମୁଁ ପଞ୍ଚାୟତରେ ବେକାରୀ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବି।
ଆପଣଙ୍କ ପଞ୍ଚାୟତବାସୀଙ୍କୁ କ'ଣ ବାର୍ତ୍ତା ରହିବ?
ପଞ୍ଚାୟତବାସୀଙ୍କୁ ଏହା ବାର୍ତ୍ତା ରହିବ, ଗୋଟିଏ ଆମେ 20 ବର୍ଷ ହେଲା ଆମ କୁରୂଜଂଗା ପଞ୍ଚାୟତ ହେଇଛି। ପଞ୍ଚାୟତରେ ଏପର୍ଯ୍ୟନ୍ତ 4 ଜଣ ସରପଞ୍ଚ ଗଲେଣି, କିନ୍ତୁ ସମସ୍ତେ ଜାଣିଛନ୍ତି ପଞ୍ଚାୟତରେ ଜଣେ ଲୋକ ହିଁ ପଞ୍ଚାୟତର କାମ କରୁଛି। ଆଉ ଆ ଦେହରେ ପଞ୍ଚାୟତରେ ବହୁତ କମିଶନ ରାଜ ଚାଲିଛି। ଆପଣଙ୍କର ଭତ୍ତା ହେଉ ଗୋଟେ କରିବା ପାଇଁ କି ଆପଣଙ୍କର ଇନ୍ଦିରା ଆବାସ ହେଉ, ଇନ୍ଦିରା ଆବାସ ଯେଉଁଟା ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା ହେଇଛି, ତା ପାଇଁ ଗୋଟେ ଗୋଟେ ଆବାସିକ ଯୋଜନା ପାଇଁ 20ରୁ 40 ହଜାର ପର୍ଯ୍ୟନ୍ତ ଲୋକଙ୍କ ଠାରୁ ସେମାନେ ନେଉଛନ୍ତି, ଯେଉଁଟାକି ସେଇଟା ମୁଁ ସମ୍ପୂର୍ଣ୍ଣ ତା'ର ବିରୋଧ କରିକି ଲୋକମାନେ ଯେତିକି ପଇସା ପାଇବା କଥା ସେତିକି ପାଇବେ କେମିତି ତା'ର ଉଦ୍ୟମ କରିବି।